ରାଜ୍ୟକୁ ପୁଣି ଫେରିଲା ଶୀତ। ଘନ କୁହୁଡି ନେଇ ୭ ଜିଲ୍ଲାକୁ ୟେଲୋ ଆଲର୍ଟ। ଓଡ଼ିଶାରେ ପୁଣି ଶୀତ ପ୍ରକୋପ ବଢ଼ିବା ସହ ରାତିର ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବ। ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ କମିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର କରିଛି ଆକଳନ। ନିର୍ଦ୍ଦେଶକ ମନୋରମା ମହାନ୍ତି କହିଛନ୍ତି ଯେ ଗତ 24 ଘଣ୍ଟାରେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ ହୋଇଛି। ଏହାଛଡ଼ା ବାକି ସବୁଠି ସର୍ବନିମ୍ନ ପାରଦ 10 ଡିଗ୍ରୀ ଉପରେ ପରିଲକ୍ଷିତ ହୋଇଛି। ରାଉରକେଲା, ଫୁଲବାଣୀରେ ଘନ କୁହୁଡ଼ି ନଜର ଆସିଛି। ତେବେ ଏହାଛଡ଼ା ସୋନପୁର, କୋରାପୁଟ, ଭବାନୀପାଟଣା ଓ ଝାରସୁଗୁଡ଼ାରେ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହୋଇଛି। ଆଉ 2 ଦିନ ଘନ କୁହୁଡ଼ି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କତା ଅବଲମ୍ବନ କରିଛି। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ଝାରସୁଗୁଡ଼ା, ସୋନପୁର ଓ ବଲାଙ୍ଗୀର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ଝାରସୁଗୁଡ଼ା, ବଲାଙ୍ଗୀର ଓ ସୋନପୁର ଜିଲ୍ଲାକୁ ଆଜି ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ 6 ତାରିଖରୁ ପାଗ ଶୁଖିଲା ରହିବା ସହ କୁହୁଡି ନେଇ ବିଶେଷ ସମ୍ଭାବନା ନଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ କରାଇଛି। ରିପୋର୍ଟ, ପ୍ରତିଦିନ ଟିଭି।